ପ୍ରସ୍ତାବିତ ବ୍ଲୁଫ୍ଲାଗ ବିଚ୍ ଆଣିଲା ଲଜ୍ଜା। ଗୋପାଳପୁର ବେଳାଭୂମି ଯୁବତୀ ଗଣଦୁଷ୍କର୍ମ ଘଟଣାରେ ଆରମ୍ଭ ହେଲା କ୍ରାଇମବ୍ରାଞ୍ଚ ତଦନ୍ତ। ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ଗୋପାଳପୁରରେ ପ୍ରସ୍ତାବିତ ବ୍ଲୁଫ୍ଲାଗ ବିଚ୍ରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ରାଜ୍ୟର ଏକ ପ୍ରମୁଖ ପର୍ଯଟନସ୍ଥଳୀରେ ଏଭଳି ନାରକୀୟ କାଣ୍ଡ ପାଇଁ ସାରା ରାଜ୍ୟ ଆଜି ନିନ୍ଦିତ ହୋଇଛି। ପୁଲିସର ପାରିବା ପଣିଆ ଉପରେ ମଧ୍ୟ ଉଠିଛି ପ୍ରଶ୍ନ। ଆଜି କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳରେ ଛାନଭିନ୍ କରିବା ସହିତ ଗୋପାଳପୁର ଆଇଆଇସି, ଏସ୍ଡିପିଓ, ଏସ୍ପି ଓ ଦକ୍ଷିଣାଞ୍ଚଳ ଆଇଜିଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଘଟଣାରେ ଗିରଫ 10 ଜଣଙ୍କ ମଧ୍ୟରୁ 6 ଜଣ ହେଉଛନ୍ତି ସାବାଳକ। ସେମାନେ ହେଲେ କୁନାଲ ପ୍ରଧାନ, ପ୍ରମୋଦ ନାୟକ, ଲକ୍ଷ୍ମଣ ପ୍ରଧାନ, ଓମ୍ ପ୍ରଧାନ, ବାବୁରାମ ଦଳେଇ ଓ ଦୀପକ ତରାଇ। ଅନ୍ୟ 4 ଜଣ ନାବାଳକ। ମୁଖ୍ୟ ଅଭିଯୁକ୍ତ ପ୍ରମୋଦ ନାୟକ ପୁରୁଷୋତ୍ତମପୁର ହୁଣ୍ଡ ଗାଁର ହୋଇଥିବା ବେଳେ ଅନ୍ୟତମ ଅଭିଯୁକ୍ତ କୁନାଲ ପ୍ରଧାନର ଘର ଗାଁରେ। ଓମ୍ ପ୍ରସାଦ ଓ ବାବୁରାମ ଦଳାଇ ହିଞ୍ଜିଳିର ବୋଲି ଜଣାପଡ଼ିଛି। ସେପଟେ ବ୍ରହ୍ମପୁରରେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଏସ୍ପିଙ୍କ କାର୍ଯ୍ୟାଳୟ ଘେରିଛନ୍ତି ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ।
ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଆଇଏସ୍ଏଫ୍, ଏଆଇୱାଇଏଫ୍ ଏବଂ ଉତ୍କଳ ମହିଳା ସମିତି ତରଫରୁ ଆମେ ବିକ୍ଷୋଭ କରିଥିଲୁ ଏହି ଦାବିରେ ଯେ ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି। ତେଣୁ ମୁଖ୍ୟମନ୍ତ୍ରୀ ଯଦି ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଇନସିଡେଣ୍ଟ ବଢ଼ୁଛି, ତାହେଲେ ସେ ଷ୍ଟେପ୍ ଡାଉନ୍ କରିଯିବା ଦରକାର, ସେ ରିଜାଇନ୍ କରିଦେବା ଦରକାର। ଏଇ ଡିମାଣ୍ଡ ନେଇକି ଆମେ ବିକ୍ଷୋଭ କରିଥିଲୁ।
2 ଦିନ ତଳେ ସମସ୍ତଙ୍କ ଛାତି ଥରେଇ ଦେଲା ଭଳିଆ ଘଟଣା ଘଟିଛି। ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହେଉଛି ଗୋପାଳପୁର ସି ବିଚ୍। ସମସ୍ତଙ୍କୁ ଆକୃଷ୍ଟ କରାଯାଉଛି ଯେ ଆପଣ ଆସନ୍ତୁ ଏବଂ ଓଡ଼ିଶାର ଟୁରିଜିମ୍ ଯେଉଁ ଅଛି ସେଗୁଡ଼ା ସବୁ ଭିଜିଟ୍ କରନ୍ତୁ। ଯେଉଁ ସରକାର ଟୁରିଜିମର ଡେଭଲପ୍ କଥା କହୁଛନ୍ତି ବା ବିଦେଶରୁ ଟୁରିଷ୍ଟମାନଙ୍କୁ ଆକୃଷ୍ଟ କରୁଛନ୍ତି, ଆଣୁଛନ୍ତି, ଏଠି ସୁରକ୍ଷା ବ୍ୟବସ୍ଥା ଏତେ ନଗଣ୍ୟ, ତା ମଧ୍ୟ ଜଳଜଳ ହେଇକି ଦେଖାଯାଉଛି।
ଗଣଧର୍ଷଣରେ 10 ଜଣ ଯାକ ମୁଦଲା ଧରା ହେଇଛନ୍ତି। କିନ୍ତୁ ଏଇ ଯେଉଁ ସୁରକ୍ଷାକୁ ଟାଇଟ୍ କରିବା ପାଇଁ ଏବଂ ନାରୀମାନଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ ଏବଂ କେଉଁ କେଉଁ ଜାଗାକୁ ନିଷିଦ୍ଧାଞ୍ଚଳ ଡିକ୍ଲେୟାର କରାଯାଇପାରିବ, ଏହି ଜିନିଷ ଗୁଡ଼ିକ ଏସ୍ପିଙ୍କ ସହିତ ଆମେ ପ୍ରାଞ୍ଜଳ ଭାବରେ ଆଲୋଚନା କଲୁ। ଏସ୍ପି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ନିଶ୍ଚିତ ଭାବରେ ସେ ମହିଳାମାନଙ୍କର ସୁରକ୍ଷା ଦାୟିତ୍ୱ ନେବେ ଏବଂ ପୋଲିସ ବିଭାଗକୁ ସଜାଗ କରିବେ, ଯେମିତି ଭବିଷ୍ୟତରେ କୌଣସି ମହିଳାଙ୍କ ପ୍ରତି ଏପରି ଅନ୍ୟାୟ, ଅତ୍ୟାଚାର କିମ୍ବା ଧର୍ଷଣ ହେବ ନାହିଁ।
ଆଜି ପ୍ରଥମ ପର୍ଯ୍ୟାୟ ତଦନ୍ତ ସରିଥିବା ବେଳେ ଦରକାର ପଡ଼ିଲେ ପୁଣି ଘଟଣାସ୍ଥଳକୁ ଆସିବ କ୍ରାଇମବ୍ରାଞ୍ଚ ଟିମ୍। ପାନ୍ଥନିବାସ ପଛପଟ ବେଳାଭୂମିରେ ପ୍ରସ୍ତାବିତ ବ୍ଲୁଫ୍ଲାଗ ବିଚ୍ ପାଇଁ 4ଟି କ୍ୟାବିନ୍ କରାଯାଇଥିଲା। ଆଉ ଏ କ୍ୟାବିନ୍ ନିକଟରେ ହିଁ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଛି। ତେଣୁ ଏ କ୍ୟାବିନ୍କୁ ତୁରନ୍ତ ଉଚ୍ଛେଦ କରିବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସମୁଦ୍ର ବେଳାଭୂମିରେ ଆଲୋକୀକରଣ କରାଯିବା ସହିତ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ହୋଇଛି।
ଗୋପାଳପୁରରେ ଯେଉଁ ଗ୍ୟାଙ୍ଗ ରେପ୍ ହେଇଛି, ତା ବିଷୟରେ ଆମେ ଏସ୍ପିଙ୍କ ସାଙ୍ଗରେ ଦେଖା କଲୁ, ଡିଟେଲ୍ସ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ। ସେ ଝିଅର କ'ଣ ପାଇଁ ପେଟ୍ରୋଲିଂ ନଥିଲା, ସେ ଝିଅର କ'ଣ ପ୍ରୋଟେକ୍ସନ୍ ଦରକାର, ଆ ପରେ କ'ଣ ପ୍ରୋଟେକ୍ସନ୍ ତାର ଦରକାର, ତା ବିଷୟରେ ଆମେ ସବୁ ଡିଟେଲ୍ସ କଥାବାର୍ତ୍ତା ହେଲୁ। ଆଉ ତାପରେ ଏଇ ଯେଉଁ ନାରୀଙ୍କ ଉପରେ ଯେଉଁ ନିର୍ଯାତନା ବଢ଼ି ବଢ଼ି ଚାଲିଛି ଏଇ ଯେଉଁ ବର୍ଷେ ଗଭର୍ଣ୍ଣମେଣ୍ଟ ଭିତରେ, ତା ପାଇଁ କ'ଣ ପଦକ୍ଷେପ ଆଗକୁ ନିଆ ହେଇପାରିବ, ସେ ବିଷୟରେ ବି ଆମେ ଡିସ୍କସନ୍ କଲୁ।
ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ୟାକୁ ନିନ୍ଦା କରିଛନ୍ତି ଏବଂ ଘଟଣାର ତଦନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାୟିତ୍ୱ ନେଇସାରିଛନ୍ତି ଏବଂ 24 ଘଣ୍ଟା ନ ବିତୁଣୁ 10 ଜଣଙ୍କୁ ଗିରଫ ହେବା ଏବଂ 3 ମାସରୁ 6 ମାସ ଭିତରେ ଯେଉଁଭଳି କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ।
ଗିରଫ 10 ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ବେଳେ ଅନ୍ୟ 7 ଜଣ ଏଥିରେ ସହଯୋଗ କରିଥିଲେ। ଏ ଘଟଣାରେ ପୋଲିସ ପୀଡ଼ିତା ଛାତ୍ରୀଙ୍କର ବୟାନ ରେକର୍ଡ କରିଛି।
ଗୋପାଳପୁର ଗଣଦୁଷ୍କର୍ମ ମାମଲାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଟିମ୍ ଘଟଣାସ୍ଥଳରେ ପହଞ୍ଚି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହିତ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି। ସେପଟେ ଘଟଣାସ୍ଥଳକୁ ପରିଦର୍ଶନ କରି ଖଣିମନ୍ତ୍ରୀ କହିଛନ୍ତି ଯେ ଏହି ଘଟଣାର ପୁନରାବୃତ୍ତି ଯେମିତି ନ ହେବ, ସେଥିନେଇ ସରକାର ସଜାଗ ଅଛନ୍ତି। ଗୋପାଳପୁର କ୍ୟାମେରା ପର୍ସନ ସୁବୋଧ ପରିଛାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।